ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲୁଛନ୍ତି ରାଜ୍ୟସଭା ସାଂସଦ ମୁନା ଖାଁ। ବାଲିପାଟଣା ବାଲିଅନ୍ତା ଅଞ୍ଚଳର ପ୍ରାୟ ଅନେକ ପଞ୍ଚାୟତ, ଅନେକ ଗାଁ ବୁଲିବା ସହିତ ପାଣି ଘରରେ ଲୋକମାନେ କିଭଳି ଭାବରେ ସେମାନେ ସମସ୍ୟାରେ ଅଛନ୍ତି, ତାଙ୍କ ସମସ୍ୟା ପରବର୍ତ୍ତୀ ସମୟରେ କ'ଣ ସମାଧାନ କରାଯାଇପାରିବ ସେ ନେଇ ଅନେକ ଗାଁ ବୁଲିବା ପରେ ଆଜି ଯାଇକି ଏବେ ବି ଦେଖିବେ କି ଯାହାକି ଅଛନ୍ତି ବାଲିଅନ୍ତା ପଞ୍ଚାୟତର ନବାଟି ଗାଁରେ ଅଛନ୍ତି, ପାଣି ଘରରେ ବୁଲୁଥିଲେ, ଏବେ କିଛି ସମୟ ଭିତରୁ ଗାଁ ଭିତରୁ ଆସୁଛନ୍ତି। କେତେ କ୍ଷତି ହେଇଛି, କ'ଣ ଆକଳନ କରାଯାଇଛି, କ'ଣ ସରକାରୀ ସୁବିଧା ଯୋଗାଇ ଦିଆଯିବ, ପରବର୍ତ୍ତୀ ସମୟରେ ଲୋକମାନେ କିଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେସବୁ ସୁବିଧା ପାଇପାରିବେ ସେ ନେଇ ସେ ସ୍ଥିତି ସମୀକ୍ଷା କରୁଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ସାଂସଦ ଅଛନ୍ତି। ସାର୍, ଆଜି ଅନେକ ପଞ୍ଚାୟତ ବାଲିପାଟଣା ବାଲିଅନ୍ତା ଅଞ୍ଚଳରେ ବୁଲିଲେଣି, କ'ଣ ଦେଖୁଛନ୍ତି, କିଭଳି ସବୁ ଜଳମଗ୍ନ ହୋଇଅଛନ୍ତି, କ'ଣ ସବୁ ସମସ୍ୟା ଦେଖୁଛନ୍ତି?
ନା, ବହୁତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି, ବିଶେଷ କରି ବାଲିପାଟଣା ଅଞ୍ଚଳ। ଏଇଟା ତ ଏଇଟା ବାଲିଅନ୍ତା ବ୍ଲକଟା, ଏଇଟା ଆମେ ଯେଉଁଟା ଆସୁଛୁ ଏଇ ଭିତରୁ ଏବେ। କିନ୍ତୁ ଦିନବେଳା ମୁଁ ଯାଇଥିଲି, ଆମ ବୋଟ୍ରେ ଯିବାକୁ ପଡ଼ିଲା। ସବୁ ପାଣି ଘେରରେ ଅଛନ୍ତି ଲୋକ, ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆଉ ପ୍ରଶାସନ ପୁରା ଚେଷ୍ଟା କରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସରକାରୀ ଯାହା ସୁବିଧା ହେବ ସେ କରିବା ପାଇଁ ପ୍ରଶାସନ ପୁରା ଚେଷ୍ଟିତ ଅଛନ୍ତି। ଏବଂ ଆମ ଦଳ ତରଫରୁ ହେଉ, ଆମର ସଂଗଠନ ତରଫରୁ, ଆମର ଯେଉଁ ବିଜୁ ଜନତା ଦଳର ସମସ୍ତେ ଏଠି ଅଛନ୍ତି, ଆମର ଜିଲ୍ଲା ପରିଷଦ, ଆମର ସରପଞ୍ଚ, ଚେୟାରମ୍ୟାନ୍ ଯେତେ ଅଛନ୍ତି ସବୁ ମୋ ସାଙ୍ଗରେ ଆଜି ବୁଲୁଥିଲେ। ସମସ୍ତ ସହଯୋଗ କରୁଛନ୍ତି ଲୋକଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟଟା ପହଞ୍ଚି ପାରିବ। ଆଗ ରନ୍ଧା ଖାଦ୍ୟ ତ ସେ ପହଞ୍ଚାଇବାଟା ବହୁତ କଷ୍ଟ ହେଉଛି, କିନ୍ତୁ ତାର ବି ବ୍ୟବସ୍ଥା କରାଯାଇଛି, ବୋଟ୍ରେ ଖାଦ୍ୟ ନେଇକରି ଦିଆହେଉଛି। ମୁଁ ଅନୁଭବ କରିପାରୁଛି ଯେ ଏଥର ବର୍ଷା ଯେଉଁ ହେଲା, ଏଇ ବଢ଼ି ଯେଉଁ ହେଲା, ବହୁତ ଲୋକ ଭାରି ଅସୁବିଧାରେ ଅଛନ୍ତି। ବିଶେଷ କରି ଗାଁ ଗହଳି ଭିତରେ ମୁଁ ଅନୁଭବ କରୁଛି ଯେ ଯେଉଁ ପାଣିରେ ସବୁ ସାପ ଗୁଡ଼ାକ ଭାସିକି ଗାଁ ଗହଳି ଭିତରେ ଲୋକଙ୍କ ଘର ଭିତରେ ପଶି ଯାଉଛନ୍ତି। ଏଇଟା ସବୁଠୁ ବଡ଼ ସମସ୍ୟା ଅଛି। ସେଥିପାଇଁ ଲୋକ ବହୁତ ସତର୍କ ରହିବାକୁ ପଡ଼ୁଛି। ଗଛ ଗୁଡ଼ାକରେ, ଯେକୌଣସି ଗଛରେ ଦେଖନ୍ତୁ ନା କାହିଁକି, ସାପ ଗୁଡ଼ାକ ଚଢ଼ୁଛନ୍ତି, ଘର ଭିତରେ ସାପ ପଶି ଯାଉଛନ୍ତି। ଏଇଟା ବହୁତ ବଡ଼ ସମସ୍ୟା ଅଛି। କିନ୍ତୁ ଆଶା କରିବି ଯେ ବହୁତ ଜଲ୍ଦି ଏ ସମସ୍ୟାରୁ ଉପରବାଲା ଆମକୁ ମୁକ୍ତି ଦେବ ଏବଂ ରାଜ୍ୟ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଜାଗାକୁ ଯେଉଁ ଯେଉଁଟା ପାଣି ଘେରରେ ଅଛନ୍ତି ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ ସବୁ ବ୍ୟବସ୍ଥା ହେଉଛି। ମୁଁ ଆଶା କରିବି ସବୁ ସମସ୍ତଙ୍କ ପାଖରେ ସବୁ ଜିନିଷ ଠିକ୍ ଭାବରେ ପହଞ୍ଚିବ।
ଆଜ୍ଞା, ବୋଟ୍ରେ ବୁଲିଲେ ଯେଉଁ କୁହାହେଉଛି ସବୁବେଳେ ସୁଖ ଦୁଃଖର ସାଥୀ କଥା କୁହାହେଉଛି, ଅନେକ ଲୋକକୁ ଦେଖିଲେ ଲୋକ କଥା ତ ନିହାତି ଭାବରେ ଆପଣଙ୍କୁ କହିଥିବେ, କେମିତି ସେ ଲୋକଙ୍କୁ ଅତି ଜଲ୍ଦିରୁ ଜଲ୍ଦି କେମିତି ହେଇପାରିବ ସେ ବ୍ୟବସ୍ଥା କରାଯିବ, ସେ ନେଇ କ'ଣ ଚିନ୍ତା କରାଯିବ?
ନାଇଁ, ନିଶ୍ଚିତ ଭାବରେ ବୋଟ୍ରେ ଆମେ ଗଲା ପରେ ଯେଉଁ ଯେଉଁ ଗାଁରେ ଆମେ ପହଞ୍ଚୁ, ଯେଉଁ ଗାଁରେ ସେମାନେ ଗାଁରୁ ବାହାରି ପାରୁନାହାନ୍ତି, ଆମେ ବୋଟ୍ ଦ୍ୱାରା ସେମାନଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ଭାରି ଖୁସି ହେଉଛନ୍ତି ଯେ ଯାହା ହେଲେ ବି ଏତେ କଷ୍ଟରେ ଏମାନେ ଆସିକି ବୋଟ୍ରେ ଆସିକି ଆମ ଗାଁକୁ ପହଞ୍ଚିଛନ୍ତି ବୋଲି ଲୋକ ଭାରି ଖୁସି ହେଉଛନ୍ତି। ଏବଂ ସେମାନଙ୍କୁ ଗୋଟେ ସାହସ ବି ହେଉଛି ଯେ ନାଇଁ, ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ଆମ ସାଙ୍ଗରେ ପ୍ରଶାସନ ଅଛି, ଆମ ସାଙ୍ଗରେ ସମସ୍ତ ଲୋକ ପ୍ରତିନିଧିମାନେ ଅଛନ୍ତି। ଏ ସାହସଟା ସେମାନଙ୍କର ହେଉଛି। ମୁଁ ଆଶା କରିବି ଯେ ଆମର ପୁରା ଉଦ୍ୟମ ହେଉଛି, ପୁରା ଚେଷ୍ଟା କରାଯାଉଛି ଏବଂ ପ୍ରତ୍ୟେକ ଗାଁକୁ ରନ୍ଧା ଖାଦ୍ୟ ବି ପହଞ୍ଚାଇବା ବ୍ୟବସ୍ଥା କରାହେଉଛି ଏବଂ ଶୁଖିଲା ଖାଦ୍ୟ ବି ପହଞ୍ଚାଇବା ବ୍ୟବସ୍ଥା କରାହେଉଛି। ବହୁତ ଜଲ୍ଦି ଏସବୁ ସଲ୍ଭ ହେଇଯିବ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଆମ ସହିତ ସ୍ଥାନୀୟ ପ୍ରତିନିଧି ଅଛନ୍ତି। କ'ଣ ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି, ଚାରିଆଡ଼େ ବୁଲି ଦେଖିଲେଣି, କ'ଣ ସବୁ ଲୋକଙ୍କ ପାଖରେ ଯଦି ସୁବିଧା ଯେଉଁ ପହଞ୍ଚିବ, ସମସ୍ୟା ଘେରେ ଅଛନ୍ତି, କ'ଣ କହିବେ?
ଆମର ଜିଲ୍ଲା ପରିଷଦ।
ଦେଖନ୍ତୁ ଆଜ୍ଞା, ବନ୍ୟା ଯୋଗୁଁ ତ ସମସ୍ତେ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସମସ୍ତଙ୍କ ପାଖକୁ ଆସି ଶୁଖିଲା ଖାଦ୍ୟ ଯାହା ପହଞ୍ଚିବା କଥା ଆମେ ତାଙ୍କ ପାଖରେ ପହଞ୍ଚଉଛୁ। ଆମେ ନୁହଁ, ଆମେ ଆମ ବ୍ୟତୀତ ଅନ୍ୟମାନେ ସମସ୍ତେ ବି ଆମକୁ ସହଯୋଗ କରୁଛନ୍ତି।
ନା, ଆମେ ତ ଆମ ସଂଗଠନ ତରଫରୁ ଆମ ବାଲିପାଟଣା ବାଲିଅନ୍ତା ଦୁଇ ବ୍ଲକର ଅନେକ ଜାଗାରେ ବି ପାଣି ଘେରରେ ବହୁତ ଲୋକ ଅଛନ୍ତି। ଆମ ସାଙ୍ଗରେ ଆସିଛନ୍ତି ଆମର ଭାଇ ମୁନା ଭାଇ, ଆମର ଜିଲ୍ଲା ପରିଷଦ, ଆଉ ସମସ୍ତେ ବି ଆସିଛନ୍ତି ଦୁଇ ବ୍ଲକରୁ। ବହୁତ ଜାଗା ବି ଆମର ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆମର ଯେଉଁ ଯାଉଛନ୍ତି ଲୋକ ନେଇ ଶୁଖିଲା ଜିନିଷ ବି ନେଇକି ଯାଉଛନ୍ତି, ଶୁଖିଲା ଖାଦ୍ୟ ବି ନେଇକି ଯାଉଛନ୍ତି। ପାଣି କମିଲେ ଯାହା କହିହେବ, ପାଣିକି ତ କେହି କହିବେନି ପୁଣି ପାଣି ବଢ଼ିଯିବ କି କ'ଣ ହେବ, କିନ୍ତୁ ଆମେ ଚାହୁଁଛୁ ଯେ ତାଙ୍କ ପାଖରେ ସହଯୋଗ ପହଞ୍ଚାଇବା ପାଇଁକି।
ଓକେ, ବର୍ତ୍ତମାନ ଦେଖିବେ କି ବନ୍ୟା ପାଣି ଧୀରେ ଧୀରେ କମିବା ବେଳେ ପୁଣି ଥରେ ଏବେ ବର୍ଷା ମଧ୍ୟ ଆଜି ମଧ୍ୟ ହେଇଛି, ବର୍ଷା ମଧ୍ୟ ଆଗକୁ ହେବାର ମଧ୍ୟ ଅଛି। ତ ବର୍ଷାକୁ ନେଇକରି କେମିତି ଦେଖୁଛନ୍ତି ଯେ କ'ଣ ଆଉ ସବୁ ଲୋକମାନେ ଯେମିତି ସୁବିଧା ପାଇବେ?
ମୁଁ ବାଲିଅନ୍ତା ବ୍ଲକର ବିଜେଡ଼ି ସଭାପତି କହୁଛି, ପ୍ରଦୀପ ଜେନାମଣି। ଆପଣମାନେ ତ ସନ୍ଧ୍ୟାବେଳେ ପହଞ୍ଚିଲେ ଦେଖୁଥିବେ ଯେଉଁ ଭଳିଆ ଅବସ୍ଥାରେ ଆମର ଜନସାଧାରଣ ସମ୍ମୁଖୀନ ହେଇଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ଆମେ ରଖିପାରିବୁ ସେଥିପାଇଁ ବହୁତ ଚେଷ୍ଟା କରିଛୁ। ଆମ ଜନପ୍ରତିନିଧି ଯେଉଁ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଜି ମୁନା ଭାଇ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି। କାଲି ମଧ୍ୟ ବିଭୂତି ବଳବନ୍ତରାୟ ଆମ ଜିଲ୍ଲା ସଭାପତି ମଧ୍ୟ ଆମ ସାଙ୍ଗରେ ସହଯୋଗ କରିଥିଲେ। ଆଜି ପ୍ରତି ସାହି ସାହି ଆମେ ବୁଲୁଛୁ, ଯେଉଁ ଯେଉଁ ଜାଗାରେ ପାଣି ପଶିଛି, ଲୋକ ଘରେ ରହିପାରୁନାହାନ୍ତି, ସ୍କୁଲରେ ରହୁଛନ୍ତି, ତାଙ୍କୁ ରନ୍ଧନ ଖାଦ୍ୟ ଆମ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି। ଆମ ସଂଗଠନ ଚନ୍ଦନ ଭାଇ ତାଙ୍କ ନିଜ ବ୍ୟକ୍ତିଗତ ରୁ ସେ ଶୁଖିଲା ଖାଦ୍ୟ ଆଜି ପ୍ରତି ପରିବାରକୁ ଗୋଟେ ଗୋଟେ କିଟ୍ ସାହାଯ୍ୟ ଦିଆହେଇଛି ଏବଂ ଆଗାମୀ ଦିନରେ ଯାହାକି ସମସ୍ତଙ୍କ ପାଖରେ ସେ ସହଯୋଗ ପହଞ୍ଚି ପାରିବ, ଆମେ ସେଥିପାଇଁ ବହୁତ ଚେଷ୍ଟିତ ଅଛୁ ଏବଂ ଦିନ ରାତି 24 ଘଣ୍ଟା ଦରକାର ପଡ଼ିଲେ ପରିଶ୍ରମ କରିବୁ ଏବଂ ପ୍ରତି ଲୋକ ପାଖେ ପହଞ୍ଚିବୁ। କାହାର ଦୁଃଖ ସୁଖ ଦୁଃଖ ରହିବନି, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଆପଣମାନେ ବି ସହଯୋଗ କଲେ ଆଗାମୀ ଆମେ ସେମାନଙ୍କର ଦୁଃଖରେ ସହଭାଗୀ ହେଇପାରିବୁ, ଏତିକି କହୁଛୁ।
ଗତକାଲି ଦେଖିବେ ଯାହାକି ମୁଖ୍ୟମନ୍ତ୍ରୀ ଆଉ ସହିତ 5T ସଚିବ ଆକାଶ ମାର୍ଗରୁ ଯାହାକି ବନ୍ୟାର ଯେଉଁ ଅଞ୍ଚଳ ଅଛି ପରିଦର୍ଶନ କରିଥିଲେ ଆଉ 15 ଦିନ ଧରି ଯାହାକି ରିଲିଫ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ କ୍ଷୟକ୍ଷତି ଆକଳନ କରାଗଲା ପରେ ଗୋଟେ ଯାହାକି ଘୋଷଣା କରାଯିବ। ତ ଅନ୍ୟପଟେ ଯଦି କହିପାରିବା, ବନ୍ୟାର ଦୁର୍ଦ୍ଦଶା ଭିତରେ ବର୍ଷା ଯେତେବେଳେ ଆସୁଛି, ଏ କେଉଁଠି ନା କେଉଁଠି ଗୋଟେ ସମସ୍ୟା ସୃଷ୍ଟି ହେବାର ଗୋଟେ ଆଶଙ୍କା କରାଯାଉଛି। କିନ୍ତୁ ଯେଉଁ ଜନପ୍ରତିନିଧି ଅଛନ୍ତି, ସାଂସଦ ଅଛନ୍ତି, ସ୍ଥାନୀୟ ପ୍ରଶାସନ ଅଛନ୍ତି, ସେମାନେ ପ୍ରତି ଲୋକଙ୍କ ପାଖକୁ ଯାଉଛନ୍ତି, ଭେଟୁଛନ୍ତି, ତାଙ୍କର ସମସ୍ୟା ଯାହା କିଭଳି ଭାବରେ ସମାଧାନ ହୋଇପାରିବ ସେ ନେଇ ଚିନ୍ତା କରୁଛନ୍ତି। ବାଲିଅନ୍ତାରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ବଦ୍ରିନାରାୟଣ ମହାପାତ୍ର, ଅରୁଣ ସାହୁ, ନନ୍ଦିଘୋଷ ଟିଭି।